ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁର ବନ୍ଦପଡ଼ାର ସପ୍ତାଗୁଡ଼ିରେ ବର୍ତ୍ତମାନ ରିପୋର୍ଟିଂ ବ୍ରଦର ନ୍ୟୁଜ୍ ଟିମ୍ ପଲେଇ ଆଇଛୁଁ। ସପ୍ତାଗୁଡ଼ିର କିଛି ମହିମା ଗୁପ୍ତ ରହସ୍ୟ ଆମେ ଜନମୁଖରୁ ଶୁଣବାର୍କେ ପାଇଲୁ। କାଣା କହିବାର୍କେ ଚାହିଁବେ ଆଜ୍ଞା? ପରିଚୟ ଟିକେ ଦେବେ ଆଉ ବିଷୟରେ କହିବେ, ଗୁପ୍ତା ମନ୍ଦିର ବିଷୟରେ।
ମୁଇଁ ସେ ମୁଖ୍ୟନିଧି ବେହେରା କହୁଛେଁ। ଆର୍ ସପ୍ତାଗୁଡ଼ି ନାମାଙ୍କିତ ହେବାଟା ଆମର ଯେନ୍ ପୂର୍ବ ପିଢ଼ି ଲୋକମାନେ ଥିଲେ, ସେମାନେ 7 ଦିନ ନାମ କରିଥିଲେ। ବର୍ତ୍ତମାନ ବି ପ୍ରତି ମାସରେ ତାର୍ମାନେ ଆମର ସଂକ୍ରାନ୍ତି ଗୀତା ପାଠ କରାଯାଉଛି, ବୁଝିପାରିଲେ? ଆର୍ ପ୍ରତିଦିନ ତାର୍ମାନେ ଭୋଗ ରାଗ ଏସବୁ ଗୁଡ଼ାକ ପୂଜା ପର୍ବଣ କରିକିରି ଏତେ ଦିନ ପର୍ଯ୍ୟନ୍ତ ଚାଲିଯାଇଛେ। ମଝିରେ ମଝିରେ ତାର୍ମାନେ ଆମେ ନାମ ବି ସଂକୀର୍ତ୍ତନ ଚାଲିଛେ, ଏବେ ବି ସୁଦ୍ଧା ଚାଲିଛେ।
ଶୁଣବାର୍କେ ପାଇଲୁ ହରେ କୃଷ୍ଣ ହରେ ରାମରେ କିଛି ଅଲଗା ନାଁ ବି କରୁଥିଲେ।
ନାଇଁ, ଗୋଟେ କଥା ହଉଛେ ଆଜ୍ଞା, ଶୁଣୁନ୍। ଆମର ଗୋଟେ ବୈଷ୍ଣବ ମତ ଆର୍ ଗୋଟେ ଲୋକାଲ ମତ ଯୁଡ଼େ ରହୁଛି ଯେ ବୈଷ୍ଣବ ମାନେ କାଣା କଲେ, ମହାମନ୍ତ୍ରକେ ତାର୍ ମାନେ ଏଇଟା ଉଚ୍ଚସ୍ୱରରେ ଭଜନ ନାଇଁ କରୁ ବୋଲିକିରି ସେମାନେ ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ଏଇଟା ସେମାନେ ପ୍ରଚାର ପ୍ରସାର କଲେ। କିନ୍ତୁ ଆମର ଗୌରାଙ୍ଗ ମହାପ୍ରଭୁ ଯାହା କିଛି ଆମର ଗୀତରେ ଲେଖା ହେଇଛି, ରାଧାର ଭାବିତେ ହଇଲ ଗୋରା ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର। ଏଇଟା ପୂର୍ବ ତାର ମାନେ ବହି ମାନକେ, ଆମର ଗୀତ ମାନକେ ଏଇଟା ଅଛି। ତ ସେଥିରେ କାଣା ହଉଛି, ଇହାଦେ ଅନେକ ସମ୍ପ୍ରଦାୟ ଗୁଡ଼ାକ ବାହାରିକିରି ଇ ନାମ ସଂକୀର୍ତ୍ତନକେ ଅନେକ ବିଭକ୍ତ କରିଦେଲେନ। ଦେଖୁନ୍, ଚାର ପ୍ରକାର ନାମ ଅଛି: ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଗୋଟେ ବୃନ୍ଦାବନର ନାମ ହେଲା ଯେ ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ତ ଇ ନାମ ଭିତରେ ଗୋଟେ ଗୋଟେ ସମ୍ପ୍ରଦାୟ ବାହାରିକିରି ଯାର ଯେନ୍ତା ତାର୍ ମାନେ ମନକେ ପସନ୍ଦ ଆସିଲା, ସେ ନାମ ଗୁଡ଼ାକ ନେଇଯାଉଛନ୍, ବୁଝିପାରିଲେ? ତ କିଛି କଥା ନାହିଁ। ଆମେ ଯଦିଓ ଭଗବାନ ଅନନ୍ତବାନ, ଆମେ ଯେକୌଣସି ପ୍ରକାରରେ ତାଙ୍କ ନାମ ଗୁଣାନୁବାଦ କଲେ ବି ସେନ୍କି ଯିବା। ଆମେ ଅନେକ ସମ୍ପ୍ରଦାୟ ହେଇପାରୁ, କିନ୍ତୁ ସେଇ ଭଗବାନଙ୍କ ନିକେ ସେଟା ଯିବା। କିନ୍ତୁ ଆମର ଭିତରେ କାଣା ହେଇଯାଉଛେ, ଇ ଯେନ୍ ଅନେକ ସମ୍ପ୍ରଦାୟ ହେବାର୍ ଲାଗି ଆମର ଭିତରେ ଗୋଟେ ସମନ୍ୱୟଟା କମିଯାଉଛି, ଏକତା ନାଇଁ ରହିପାରବାର୍।
କେତେ ବରଷ କାଣା ହେଲାନ, ଏଇଟା ଟିକେ କହିବେ ଆଜ୍ଞା?
କାଣା ଆଜ୍ଞା?
ଆପଣଙ୍କର ଏଇ ସପ୍ତାହ ମନ୍ଦିରଟା।
ସପ୍ତାହ ମନ୍ଦିରଟା ପ୍ରାୟ 100-150 ବରଷ ହେଇଯିବାନ। ଏଇଟା ଆମର ପୁରୁଣା ପୁରୁଣା ପିଢ଼ି ମାନେ ତାର୍ ମାନେ ସେଟା କରିଥିଲେ। ଆଉ ଆମେମାନେ ତ ଇହାଦେ ବର୍ତ୍ତମାନ ତାର୍ ମାନେ ଟିକେ କମ୍ ବୟସ୍କ ଲୋକମାନେ, ଆଉ ତ ସେଥିର୍ଲାଗି ଆମର ସପ୍ତାଗୁଡ଼ି ଦେଖୁନ୍, ଲୋକଙ୍କର ଗୋଟେ ଏନ୍ତା ବିଶ୍ୱାସ ଅଛି, ଏଇ ସପ୍ତାଗୁଡ଼ି ଯେକୌଣସି ପ୍ରକାର ଯଦି କିଛି ମାନସିକ କିମ୍ବା କୌଣସି ଯଦି କିଛି ଗାଲି ଗଣ୍ଡଗୋଳ ହେଲେ ବି ତାର୍ ମାନେ ଇନକେ ଆସିକିରି ତାର୍ ମାନେ ବିଶ୍ୱାସ କରିକିରି ସେମାନେ ସେନୁ ଶପଥ ପାଠ କରୁଛନ୍। ଏପରି ଏ ଗୁଡ଼ିର ଗୋଟେ ମହିମା ଅଛି।
ସପ୍ତାହ ମନ୍ଦିର ବିଷୟରେ।
ମୋର୍ ନାଁ କୃଷ୍ଣଚନ୍ଦ୍ର ସାହୁ। ମୁଇଁ ସପ୍ତାଗୁଡ଼ି ବାବଦରେ ଏବଂ ଗାଁ ବାବଦରେ ଟିକେ କହେମି ଯେ ଆମର୍ ଗାଁର ତ ବହୁତ ପ୍ରାଚୀନ ସଂସ୍କୃତି ଅଛେ। ଆମର୍ ଜଗନ୍ନାଥ ମନ୍ଦିର, ଆମର୍ ଶିବ ମନ୍ଦିର ଆଉ ବ୍ରଜେଶ୍ୱରୀ ମନ୍ଦିର। 1850ରେ ବ୍ରଜେଶ୍ୱରୀ ମନ୍ଦିର, 1800 ପୂର୍ବରୁ 1760 ଏବଂ 1770ରେ ଜଗନ୍ନାଥ ମନ୍ଦିର ଏବଂ ଶିବ ମନ୍ଦିର ହେଇଛେ। ଜଗନ୍ନାଥ ମନ୍ଦିରର, ବର୍ତ୍ତମାନର ଜଗନ୍ନାଥ ମନ୍ଦିରର ତିଆରି 1919 ସାଲରେ ଆରମ୍ଭ ହୋଇକରି 1937 ସାଲରେ ପ୍ରତିଷ୍ଠା ହେଲା ଏବଂ ସେ ସମୟର ଚୂନରେ ତିଆରି ହେଉଥିଲା। ଚୂନର ତିଆରି ମନ୍ଦିରମାନଙ୍କର ଭିତରେ ଆମର ଏଇ ଯେନ୍ ମନ୍ଦିରରେ ଆଜି ନାମଯଜ୍ଞ ହେଉଛି, ସେଟା ସପ୍ତାଗୁଡ଼ି ଏବଂ ସେଟା ଚୂନରେ ତିଆରି। କୁମ୍ଭାରୀର ଯେତ୍କି ପଡ଼ା ଅଛି, ସବୁ ପଡ଼ାରେ ଭାଗବତ ମନ୍ଦିର ଅଛି। ବାରସ୍କନ୍ଦ ପ୍ରତିବର୍ଷ ଗୁଆ ହେବା ସବୁ ପଡ଼ାରେ ବିଧିବଦ୍ଧ ଭାବେ ଏବଂ ନୀତି ନିୟମରେ ସବୁ ଜାଗାରେ ପୂଜା ପାଠ ହେଉଛେ। ଭାଗବତ ମନ୍ଦିର ମାନେ ଅଛେ, କୀର୍ତ୍ତନ ପାର୍ଟି ଅଛେ, ନାଟ ପାର୍ଟି ଅଛେ, ସବୁ ତ ସଂସ୍କୃତି। ଆମର ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ ଅଛେ, ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦ ଅଛେ। ଶବ୍ଦ ନୃତ୍ୟ ବାବଦରେ ଆମର ଭାଗବତ ପ୍ରଧାନ ତ ପଦ୍ମଶ୍ରୀ ପାଇଛନ୍ ଏବଂ ଭଞ୍ଜ ପୁରସ୍କାର ବି ପାଇଛନ୍। ଆଉ କଳାକାରମାନେ ମୋର ପୂର୍ବରୁ ଯେନ୍ ବାବୁ କହୁଥିଲେ, ସେ ବି ଜଣେ ମୁଖ୍ୟନିଧି ବେହେରା, ସେ ଜଣେ ବି ଭଲ୍ ଗାହକ। ତାର ପୂର୍ବରୁ ଚୈତନ୍ୟ ମହାପ୍ରଭୁଙ୍କର ନାମ ପ୍ରଚାର କରବାର୍ ଲାଗି ଆମର ଯିଏ ପଶ୍ଚିମ ଓଡ଼ିଶାର ଚୈତନ୍ୟ ବୋଲିକି କହେସୁଁ, ପ୍ରାଣବନ୍ଧୁ ବାବା କୁମ୍ଭାରୀରେ ଆସିକି ରହୁଥିଲେ ଏବଂ ତାଙ୍କର ଚାଲାମାନେ ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ଏବଂ ମାଲିପଡ଼ାର ମାର୍କଣ୍ଡ ପଟେଲ ଏବଂ ମୋର ବାପା ଟିକଲାଲ ସାହୁ ଏବଂ ଗାହକ ମାନେ ଦୁର୍ଲଭ ପଟେଲ, ଗୋକୁଳ ପଟେଲ, ଦୁଷ୍ଟ ପଟେଲ, ଆମର ଗାଁରେ ପ୍ରାୟ ବାହକ ଗାହକର ସଂଖ୍ୟା ବହୁତ ବେଶୀ ଏବଂ ସେମାନେ ଉଦଣ୍ଡ କରୁଥିଲେ। ଏବଂ ଆମର ଏଇ ଗୁଡ଼ି ବାବଦରେ ଯେନ୍ଟା କହୁଥିଲେ, 7 ଦିନ ତ ହେଉଥିଲା ଏବଂ ଏ ଜାଗାରେ ରାଧାଷ୍ଟମୀ ବି 15-17 ବର୍ଷ ରେଗୁଲାର ନାମଯଜ୍ଞ ହେଇଛି। ବୋଲେ ମନ୍ଦିରର ମହିମା ଅଛି। ଗାଁର ଆମର ଅଞ୍ଚଳର ସମସ୍ତେ ମନ୍ଦିରକେ କେହି ସାହସ କରିକି ପୋହରା ହେଇକି ନାଇଁ ଯାନ୍। ଯେ ଯେନ୍ଟା ସମାଧାନ ଯେ ନିଷ୍ପତ୍ତି କଲେ ବି, କେନ୍ ନିୟମ କଲେ ବି ସହଜରେ ଭିତରକେ ଯାଇକିରି କିରୁଆ ବି ନାଇଁ କରିପାରନ୍। ବୋଲେ ନୀତି ନିୟମରେ ହଉଛେ। ପ୍ରତି ମାସ ଏଇ ଜାଗାରେ ସଂକ୍ରାନ୍ତି ପାଳନ ବି ହଉଛେ ଏବଂ ପୂଜା ପାଠ ବିଧିବଦ୍ଧ ହଉଛେ। ତାର ପବିତ୍ରତାକେ ବଜାୟ ରଖବାର୍ ଲାଗି ଆମର ପଡ଼ାବାସୀ, ଗ୍ରାମବାସୀ ଆମେ ସବୁବେଲେ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆସିଲୁ କୁମ୍ଭାରୀ ଗାଁର କଣ୍ଟିଆପଡ଼ା ଏବଂ ବନପଡ଼ାର ମିଳିତ ଉଦ୍ୟମରେ 16 ପହରି ନାମଯଜ୍ଞ ଚାଲିଛେ। ଯୋଗଦାନ କଲୁ, ବହୁତ ଖୁସି ଲାଗଲା। ପ୍ରଭୁଙ୍କର ଆଶୀର୍ବାଦ ନେଲୁ, ପ୍ରସାଦ ଖାଇଲୁ ଏବଂ ଗାଁରେ ଯେନ୍ ପ୍ରକାର ଗୋଟେ ଅଭୂତପୂର୍ବ ସମର୍ଥନ, ଏକତା, ତାର ସାଙ୍ଗେ ଭକ୍ତି ଭାବନା, ଏଇଟା ବିରଳ ହେ। କୁମ୍ଭାରୀ ଗାଁ ସାରା ଓଡ଼ିଶାର ଲାଗି ଗୋଟେ ଦର୍ଶନ ହେ। ଏଥିର୍ଲାଗି ଯେ କୁମ୍ଭାରୀ ଗାଁରେ କଳା, ସଂସ୍କୃତି, ପରମ୍ପରା, ତାର ସାଙ୍ଗେ ସାଙ୍ଗେ ଐତିହ୍ୟ ଏବଂ ଆଧ୍ୟାତ୍ମିକତା ପରିପୂର୍ଣ୍ଣ ଭାବରେ ଅଛେ। ଗାଁରେ ଛୁଆନୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଧ୍ୟାତ୍ମିକତା, ପ୍ରଭୁଙ୍କର ଭକ୍ତିରେ ଲୀନ ହେଇଥିସନ୍। ଗଲା କିଛି ଦିନ ତଲେ ରାମ ମନ୍ଦିର ପ୍ରତିଷ୍ଠା କରିକରି ବି ସେ ପ୍ରକାର ଗୋଟେ ଉଦାହରଣ ପେଶ କରିଥିଲେ। ଆଜି ବି ଯେନ୍ ପ୍ରକାର ଏକତା, ଛୁଆନୁ ବୁଢ଼ା ପର୍ଯ୍ୟନ୍ତ, ମା ଭଉଣୀ ସମସ୍ତେ ଏକତ୍ରିତ ଭାବରେ ଲୀନ ହେଇଯାଇଛନ୍ ଏ 16 ପ୍ରତି ନାମଯଜ୍ଞରେ। ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରୁନ୍, ଭଲ ଭାବରେ ଫସଲ ଉତ୍ପାଦନ ହଉ, କେହି ରୋଗରେ ନାଇଁ ପଡ଼ୁନ୍, ଏଇଟା ଭଗବାନ ଠାନେ ଆମର ପ୍ରାର୍ଥନା। ଆମେ ବି ଏଇ ଜାଗାରେ ଯୋଗ ଦେଇକରି ନିଜକେ ଆମେ ଅତି ଭାଗ୍ୟବାନ ମନେ କରୁଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜି ଆମେ କୁମ୍ଭାରୀ ଗାଁକେ ନାମଯଜ୍ଞକେ ଯୋଗଦାନ ଦେବାର୍ ଲାଗି ଆସୁଛୁ। ବହୁତ ଖୁସି କଥା ନିମନ୍ତ୍ରଣ ଦେଇଥିବାର୍ ଲାଗି। କୁମ୍ଭାରୀ ଗାଁ ଗୋଟେ ଏକତା ଗୋଟେ ପରିଚୟ ହେ। ସେ ଧାନ ବିକ୍ରି ହଉ କି ଯେନ୍ସି ବି ଚାଷୀ ସମସ୍ୟା ହଉ, ଏତ୍କି ବଡ଼ ଗାଁଟେ ଗୋଟେ ଜାଗା ଆନିକରି ସବୁ ଗୋଟେ କଥା ରଖିକରି ଏଡ଼େ ବଡ଼ ଗାଁକେ ସଂଗଠନ ମଜବୁତ କରିକରି ଯେନ୍ ରଖିଛନ୍, ବହୁତ ଖୁସି ଲାଗ୍ସି କୁମ୍ଭାରୀ ଗାଁକେ ଦେଖିଲେ। ଆର୍ ନାମ ଯଜ୍ଞଟା ଦେଖିବେ ବେଲେ ଗୋଟେ ଏକତାର ଗୋଟେ ଉଦାହରଣ ଯେନ୍ 3 ଦିନ ପୁରା ଗାଁ ଯାକେ ସବୁ ମିଶିକରି ଯେନ୍ ଯୋଗଦାନ କରସନ୍, ଅନ୍ନପ୍ରସାଦ ଆଉ କି ପୂଜା ବିଭିନ୍ନ ଯେନ୍ ହଉଛେ, ବହୁତ ଖୁସି ଲାଗ୍ସି। ଆର୍ ଆମେ ଭଗବାନଙ୍କୁ ଏତ୍କି ଅନୁରୋଧ କରୁଛୁଁ, ଯେନ୍ ଧାନ ଫସଲ ବହୁତ ବଢ଼ିଆ ହେଇଛେ ଏଥର, ଆର୍ ଏଥର ବହୁତ ଧାନ ଅମଲ ହଉ ଆର୍ ଧାନ ଭଲସେ ବିକ୍ରି ହଉ ବୋଲିକରି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
କାଣା କହିବାର୍କେ ଚାହିଁବେ କୁମ୍ଭାରୀ ଗ୍ରାମବାସୀଙ୍କୁ ଟିକେ ପଚରାମା।
ନିଶ୍ଚିତ ଭାବେ ମୁଇଁ ପହଲା ରିପୋର୍ଟିଂ ବ୍ରଦର୍ସ ଚ୍ୟାନେଲ୍କେ ବହୁତ ଧନ୍ୟବାଦ ଦଉଛେଁ। କାଁ ହେଲା ଯେ ମୁଇଁ ଯେତେବେଲେ ରିପୋର୍ଟିଂ ବ୍ରଦର୍ସ ଦେଖ୍ସି, ସେ ଗୋଟେ ଆଧ୍ୟାତ୍ମିକତା ନେଇକିରି ରିପୋର୍ଟ କର୍ସି। ଆଉ ବର୍ତ୍ତମାନ ଇହାଦେ ଯେନ୍ ଆମର୍ ସୁରେଶୁ ଭାଇ ଆଉ ଆମର୍ ମହାପାତ୍ର ଆଜ୍ଞା ଯେନ୍ ଆସିଛନ୍, ମୁଇଁ ବହୁତ ଧନ୍ୟବାଦ ଦେମି। କାଁ ହେଲା ଯେ ବର୍ତ୍ତମାନ ସେମାନେ 45 ମିନିଟ୍ର ଆଗରୁ ଘେଁସରେ ଥିଲେ, ଆର୍ ସେ ଆଜ୍ଞା ତାମାନେ ଇ ଏତେ ଖରାରେ 40 ଡିଗ୍ରୀ 43 ଡିଗ୍ରୀ ଟେମ୍ପରେଚର୍ ଥିଲା ପରେ ବି ସେ ଆଜ୍ଞା ଆମର ନିକେ ଆସିକିରି ଯେନ୍ ଆମକୁ ଗୋଟେ ସମକୁ ପ୍ରୋତ୍ସାହିତ କରିଛନ୍, ବହୁତ ବହୁତ ଧନ୍ୟବାଦ ଆଜ୍ଞାକୁ। ଆର୍ ଗୋଟେ କଥା କହେମି ଯେ ସେ ଆଜ୍ଞା ସବୁବେଲେ ବରଗଡ଼ ଜିଲ୍ଲା କାଁ କରି ପ୍ରାୟ ଓଡ଼ିଶାର ଗୋଟେ ମଡ଼େଲ୍ ଆନ୍ ଯେ ସବୁବେଲେ ଧାନର ସାଙ୍ଗେ ଲଢ଼େଇ କରସନ୍, ଚାଷୀର ଦୁଃଖ ସାଙ୍ଗେ ଲଢ଼େଇ କରସନ୍, କିନ୍ତୁ ତାକର ଇ ଭାବ, ଇ ଆଧ୍ୟାତ୍ମିକତା ପ୍ରତି ଯେନ୍ ତାଙ୍କର ଗୋଟେ ଭାବାବେଗ ରହିଛେ, ସେଟା ପ୍ରଶଂସନୀୟ ଏ। ବହୁତ ବହୁତ ଧନ୍ୟବାଦ ସେ ସୁରେଶ ଭାଇ ଆଉ ମହାପାତ୍ର ଆଜ୍ଞାକୁ, ଆସିକିରି ଯୋଗଦାନ କରିକିରି ଆମକୁ ଯେନ୍ ଗୋଟେ ଉତ୍ସାହ ପ୍ରଦାନ କରିଛନ୍, ସେ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। ଭଗବାନ ସେ ତାକୁ ଖୁସିରେ ରଖୁନ୍, ଶାନ୍ତିରେ ରଖୁନ୍, ଦୀର୍ଘାୟୁ କରୁନ୍, ଏଇଟା କାମନା ଏ ଆମର।
ଧନ୍ୟବାଦ ଆଜ୍ଞା। କାଣା କହିବାର୍କେ ଚାହିଁବେ?
ଏଇଟା ଆମର୍ କୁମ୍ଭାରୀ ଗାଁର କଣ୍ଟିଆପଡ଼ା ବନପଡ଼ାର ମିଳିତ ଉଦ୍ୟମରେ ଗୋଟେ ନାମଯଜ୍ଞ ହଉଛେ, 16 ପହରି ନାମଯଜ୍ଞ। ଆଉ ଏଇ ନାମଯଜ୍ଞରେ ଆମେ ଆମର୍ ବରଗଡ଼ କୃଷକ ସଂଘ, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ରଙ୍କୁ ନିମନ୍ତ୍ରଣ କରିଥିଲୁ। ଆଉ ଆମ ସୁରେଶ ଭାଇ ସାଙ୍ଗେ ଆଜ୍ଞା ପହଞ୍ଚିଛନ୍। ସେ ଘେଁସରେ ଥିଲେ, ଘେଁସରେ ଥାଇକିରି ବି ଏ ଜାଗାକେ ଯୋଗ ଦେବାର୍ ଲାଗି ସେ 45 ମିନିଟ୍ରେ ପହଞ୍ଚି ଯାଇଛନ୍। ସେଥିର୍ଲାଗି ଆମେ ଆଜ୍ଞାକୁ ବହୁତ ଧନ୍ୟବାଦ ଦଉଛୁଁ। ଆଉ ଆମର୍ ଇ ନାମଯଜ୍ଞଟା କେ ଆଜ୍ଞା ପହଞ୍ଚିକିରି ଗୋଟେ ଆମକୁ ସମକୁ ଗୋଟେ ଉତ୍ସାହ କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ନମସ୍କାର। କେ ଚାହିଁବେ ଆଜ୍ଞା?
ହଁ ଆଜ୍ଞା। ଆଉ ମାନ୍ୟ ଶ୍ରୀଯୁକ୍ତ ମୋର ବଡ଼ ଗୁରୁଜନମାନେ ଏବଂ ଛୋଟ ଭାଇ ଭଉଣୀମାନେ, ଯେ ଆମର ଇ ଯଜ୍ଞଟା ହଉଛେ ନାମଯଜ୍ଞଟା, ଏଥିରେ ଆଗରୁ ଆମେମାନେ ଆମର ବାପ କକା କହିଛନ୍, ଏଥିରେ ଗୋଟେ କିମ୍ବଦନ୍ତୀ ଅଛେ। ଯେନ୍ କିମ୍ବଦନ୍ତୀ ବି ଅଛେ ଯେ ଆମର ଗାଁରୁ ଦେବାଦେବୀ ପାଞ୍ଚଟା ମାଡ଼ସନ୍, ତାର୍ ନାଙ୍ଗଲପାଟ, କମଗେଇ, ସନ୍ତେ, ମଙ୍ଗଳା ଆର୍ ପିତାବଲି। ତ ଇନୁ ଗୋଟେ ସାଜ୍ଞାଟେ ଅଛେ ଇ ମନ୍ଦିରର ଯେ କେହି ବି ଜଣେ ମିଛ୍ କହିକିରି ପେଣ୍ଡାଲ ଆମର ହେ ସପ୍ତାଗୁଡ଼ିକେ ଯେନ୍ଟା ନାଁ ଦେଇଛୁଁ ସେନ୍କେ ଚଢ଼ି ନାଇଁ ପାରନ୍। ଏଟା ଗୋଟେ କିମ୍ବଦନ୍ତୀ ଅଛେ ଆର୍ ଆମର ବାବା ଦିନୁ ଅଛେ। ଆଉ ତାଙ୍କର ଗୋଟେ ଏନ୍ତା ତାର ସାଜ୍ଞା ଅଛେ ଯେ ଆମର ନାଙ୍ଗଲପାଟ ଦେବୀଟି ଅଛନ୍, ଯେନ୍ଟାକି ଆମର ବନ୍ଧନୀରେ ମଡ଼ା ହେସି, ସେ ଅତି ଏମର୍ଜେନ୍ସି ବାଧ୍ୟ କଲେ ଆମର ସାଡ଼େ ସେ ବାଟେ ଆସନ୍, ନହେଲେ ଇ ତ ଗାଇବେ ଆର୍ ସପ୍ତାହ ରହିବେ। ଆର୍ ସପ୍ତାହ ତାମାନେ ଯେନ୍ଟା ଯାହାର ଅସୁବିଧା ଥିସି, ବହୁତ ଲୋକ ପାରଣ ପଲ୍ଲା ବି କରସନ୍, ବୁଝସନ୍, ତାଙ୍କର ଗୋଟେ ଅଛେ। ଆଉ ଏଭଳି ଏତ୍କି ମହିମା ଅଛେ। ତାପରେ ଆମର ଗାଁରେ ତ କଳାକାର ଗାଁ ବୋଲି ମାନ୍ୟତା ପାଇଛେ। ଆମର କଳାକାର ଦିଗରେ ବହୁତ ଉନ୍ନତି କରିଛନ୍। କମ୍ ସେ କମ୍ ଭୁବନେଶ୍ୱର ଏକାଡେମିକ୍ କିନ୍ତୁ ୱାର୍ଲଡ଼ ପ୍ରୋଗ୍ରାମ୍କେ ବି ଯାଇଛନ୍ ଆମର ଗାଁନୁ, ଅତି ଉତ୍ତମ ହେଇଛେ। ସେମାନେ ପ୍ରାଇଜ୍ ପାଇକରି ବି ଆଇଛନ୍। ଆଉ ସେଟା ତ ବହୁତ ଭଲ୍। କିନ୍ତୁ ଆମର ଗୋଟେ ଜିନିଷଟେ ଅଭାବ ଅଛି, ମୁଁ କହିବାର୍କେ ଚାହୁଁଛେ ଯେ ଆମର କୁମ୍ଭାରୀବାସୀ ବି ଅନୁରୋଧ କରୁଛେଁ, ଭୁଲ ନା ବୁଝିବେ। ଆଉ ତାହାକୁ ପହଲା ଅନୁରୋଧ କରୁଛେଁ, ଶିକ୍ଷା ଦିଗରେ ଆମର ବହୁତ କମୁଛେ। ଆଉ ଯେନ୍ତାକି ଆଜ୍ଞା ତାମାନେ ଗୋଟେ ଚାଷୀ ନେତା ସବୁଆଡ଼କେ ଦିହ ଯାଉଛନ୍, ଗୋଟେ ଭଲ୍ ତାମାନେ ସ୍କୁଲ ଛୁଆମାନଙ୍କୁ ମାଷ୍ଟର ଦରକାର ଆର୍ ଆମକୁ ଗୋଟେ ଡାକ୍ତରଟେ ଦରକାର। ଶିକ୍ଷାଟା ବହୁତ କମ।
ଆମେ ରିପୋର୍ଟିଂ ବ୍ରଦର ଖବର ପାଇଛୁ ଆପଣଙ୍କର ଗାଁରେ କଲେଜର ଅଭାବ ଅଛି ଆଉ ମାନେ ବରପାଲି ଗଲା ବେଲକେ ବ୍ରିଜ୍ର ଗୋଟେ ଓଭରବ୍ରିଜ୍ଟେ ଦରକାର କରୁଛି ଶୁଣବାର୍କେ ପାଇ।
କମୁଛେ ଆମର ଗାଁରେ। ଝିଅମାନେ ଯାଉଛନ୍, ହଁ, ଏଇଟା ବହୁତ ଅଭାବ ଅଛି। ଆଉ ସେଥିର୍ଲାଗି ମୁଇଁ ଆମର ରମେଶ ମହାପାତ୍ର ଯେହେତୁ ଗୋଟେ ଚାଷୀ ନେତା, ଆମର ଲାଗି ବି କିଛି ସହଯୋଗ କଲା, ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବ ବୋଲି ମୁଇଁ ଆପଣଙ୍କୁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।